ବନ୍ଦ ହୋଇଛି ବିଲାତି। ଏକ ହିସାବ ଅନୁସାରେ ଓଡ଼ିଶାରେ ପ୍ରାୟ 2 ଲକ୍ଷ ମେଟ୍ରିକ୍ ଟନ୍ ବିଲାତି ନଷ୍ଟ ହେବାକୁ ବସିଛି। ସାରା ରାଜ୍ୟରେ ପ୍ରଚୁର ପରିମାଣରେ ବିଲାତି ଅମଳ ହେଉଥିବା ବେଳେ ଏହାକୁ ବିକ୍ରି କରିବା ପାଇଁ ଚାଷୀ ପାଖରେ କୌଣସି ସାଧନ ନାହିଁ। ସେଥିପାଇଁ ଏଭଳି ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି।
ସାରା ଓଡ଼ିଶାର ଏହି ଚିତ୍ର ଚାଷୀକୁ ହତାଶ କଲା ଭଳି। ଚାରିଆଡ଼େ ଟନ୍ ଟନ୍ ଟମାଟୋ, କିନ୍ତୁ ଚାଷୀ ପାଖରେ ଚାରା ନାହିଁ। ପ୍ରଚୁର ପରିମାଣରେ ବିଲାତି ଅମଳ ହେଉଛି, କିନ୍ତୁ ବିକ୍ରିର ବ୍ୟବସ୍ଥା ନାହିଁ। କେଉଁଠି 50 ପଇସା ତ କେଉଁଠି 70 ତ ଆଉ କେଉଁଠି ଟଙ୍କାକରେ କିଲେ ଟମାଟୋ ବିକ୍ରି କରିବାକୁ ବାଧ୍ୟ ହେଉଛି ଚାଷୀ। ଯେତେବେଳେ କି କିଲେ ଟମାଟୋ ଉତ୍ପାଦନ ପାଇଁ ହାରାହାରି ଖର୍ଚ୍ଚ ହୁଏ 5 ଟଙ୍କା।
ବଜାରରେ ଟଙ୍କାଟାରେ ବିକ୍ରି ହେଉଛି, ତା ଫଳରେ ବିକ୍ରି ବି ସମ୍ପୂର୍ଣ୍ଣ ହେଇପାରୁନି। ବେପାରୀ ଭଲରେ ନେଉନାହାନ୍ତି। ତାକୁ ଆମେ ସେଠୁ କ'ଣ କରୁଛୁ, ବିକ୍ରି ନ କରି ପାରିଲା ପରେ ପୁଣି ପକେଇ ଦେଇ ଆସୁଛୁ ବଜାରରେ, ଗୋରୁ ଗାଈ ଖାଉଛନ୍ତି।
ବଜାରରେ ବିକ୍ରି ହେଇପାରୁନି, ବାଧ୍ୟ ହେଇ ଲାଷ୍ଟକୁ ଫୋପାଡ଼ିକି ଆସୁଛୁ ତାକୁ, ଗୋରୁ ଗାଈ ଖାଉଛନ୍ତି।
ଆଚ୍ଛା, କେଜି ପିଛା କେତେ ଟଙ୍କାରେ ବେପାରୀ?
କେଜି ପିଛା 2 ଟଙ୍କା 3 ଟଙ୍କା ବେପାରୀ ମାଗୁଛନ୍ତି, କିନ୍ତୁ ଆମର ହିସାବ କଲା ବେଳକୁ କେଜି ପିଛା 5 ଟଙ୍କା ଖର୍ଚ୍ଚ ପଡ଼ିଯିବ ଆମକୁ।
ଚଳିତ ବର୍ଷ ଓଡ଼ିଶାରେ ପ୍ରାୟ 3.5 ଲକ୍ଷ ଟନ୍ ବିଲାତି ଅମଳ ହୋଇଛି, ଯାହାକି ଗତ କିଛି ବର୍ଷ ତୁଳନାରେ ଢେର ଅଧିକ। ମିଳିଥିବା ସୂଚନା ଅନୁସାରେ ସେଥିମଧ୍ୟରୁ ପ୍ରାୟ 2 ଲକ୍ଷ ଟନ୍ ନଷ୍ଟ ହେବାକୁ ଯାଉଛି।
ଜିଲ୍ଲାୱାରୀ ଆମେ ଯେତେବେଳେ ଟମାଟୋ ଅମଳର ହିସାବ କରି ବସିଲୁ, ଏହି ତଥ୍ୟ ଆମକୁ ବି ଆଶ୍ଚର୍ଯ୍ୟ କରିଦେଲା। ଏତେ ପରିମାଣର ଟମାଟୋ ନଷ୍ଟ ହେଉଛି ଓ ରାଜ୍ୟ ସରକାର ଏହି କ୍ଷତିକୁ ନିୟନ୍ତ୍ରଣ କରିବା ପାଇଁ ସେତେ ଉଦ୍ବିଗ୍ନ ଥିଲା ଭଳି ମନେ ହେଉନାହିଁ।
ଆମର ମୋର ଯାହା 3.5ରୁ 4 ଲକ୍ଷ ଟନ୍ ପ୍ରଡକ୍ସନ୍ ହେଉଛି ଟମାଟୋ ଓଡ଼ିଶାରେ। ଏ ବର୍ଷ 4 ଲକ୍ଷରୁ ଅଧିକ ହୋଇଥିଲେ ଭାବୁଛି। ଯେଉଁ ପ୍ରଡକ୍ସନ୍, ତ କୌଣସି ହିସାବ ମୋ ପାଖରେ ନାହିଁ କିମ୍ବା କୌଣସି ଡାଟା ନାହିଁ, କୌଣସି ନାହିଁ, ଗଭର୍ଣ୍ଣମେଣ୍ଟ ଡାଟା ନାହିଁ। ଭାବୁଛି 4 ଲକ୍ଷ ଟନ୍ରୁ ଅଧିକ ପ୍ରଡକ୍ସନ୍ ତ ହେଇଥିବ। ମୁଁ ଯଦି ହେଇଥିବ, ଆମେ ଏଇ ସିଜନରେ କନଜମ୍ପସନ୍ 2 ଲକ୍ଷ ଟନ୍ ହେଇପାରେ, 2 ଲକ୍ଷ 2.5 ଲକ୍ଷ ଟନ୍ ହେଇପାରେ। ବାକି 1.5 ଲକ୍ଷ 2 ଲକ୍ଷ ଟନ୍ ନଷ୍ଟ ହେଲା। କାହିଁ ହେଲା ନା କୌଣସି ଷ୍ଟୋରେଜ୍ ଫାସିଲିଟି ନାହିଁ।
ଆମ ରାଜ୍ୟରେ କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍ ଆସୁଛି। ଗତ 4 ବର୍ଷ ଭିତରେ କୃଷି ବଜେଟ୍ 100% ବଢ଼ି 15,000 କୋଟିକୁ ପହଞ୍ଚିଲାଣି। 2 ଦିନ ପୂର୍ବରୁ ଅର୍ଥମନ୍ତ୍ରୀ ବିଧାନସଭାରେ କୃଷିକୁ ନେଇ ସ୍ୱପ୍ନ ଦେଖାଉଥାନ୍ତି, ଆଉ ସେପଟେ ଟମାଟୋ ଚାଷ କରି ଚାଷୀ କାନ୍ଦୁଥାଏ।
ସାଧାରଣତଃ ଅନ୍ୟ ଦିନମାନଙ୍କରେ ସହରର ବଜାରରେ ଟମାଟୋ କିଲୋ 40 ଟଙ୍କାରେ ମିଳିଥାଏ। ଯଦି ଏହାକୁ ହିସାବକୁ ନିଆଯାଏ, ତେବେ ଏବେ ପ୍ରାୟ 800 କୋଟି ଟଙ୍କାର ଟମାଟୋ ନଷ୍ଟ ହେବାକୁ ବସିଛି। ଯଦିଓ ଆଶ୍ଚର୍ଯ୍ୟର କଥା, ଏ ନେଇ କୃଷି ବଜେଟରେ କୌଣସି ଉଲ୍ଲେଖ ନାହିଁ।
ବ୍ୟାଙ୍କଠୁ ଋଣ ଆଣୁଛୁ କି ମହାଜନଠୁ ବି ଋଣ ଆଣିକିରି ସବୁ ଚାଷବାସ କରୁଛୁ ଆଜ୍ଞା, କିନ୍ତୁ ଆମେ ଉଚିତ ମୂଲ୍ୟଟା ପାଇପାରୁନୁ।
ଆମର ସରକାର ଏଇଠି ଶୀତଳ ଭଣ୍ଡାର କିଛି ଦେଇନାହାନ୍ତି। ଯଦି ଦିଅନ୍ତେ ବୋଲେ ଭଲ ହୁଅନ୍ତା। ଆଉ ଯାହା ଜିନିଷ ହେଲେ ବି ନଷ୍ଟ ହେଇଯାଉଛି ନା, ଯୋଉ ରେଟରେ ଥିବ ସେ ରେଟରେ ବିକି ପାରୁନୁ।
ସାରା ଦେଶରେ ବିଲାତି ଉତ୍ପାଦନରେ ଓଡ଼ିଶାର ସ୍ଥାନ ତୃତୀୟ, କିନ୍ତୁ ଟମାଟୋ ଉତ୍ପାଦନ କରୁଥିବା ପ୍ରାୟ 5 ଲକ୍ଷ ଚାଷୀ ଏବେ ହତାଶ ହୋଇପଡ଼ିଛନ୍ତି। ଅସ୍ତରଙ୍ଗରୁ ନିରଞ୍ଜନ କାଣ୍ଡି, ନବରଙ୍ଗପୁରରୁ ନଳିନୀ ରଞ୍ଜନ ମହାନ୍ତି, ବାଙ୍କିରୁ ଅନନ୍ତ ନାରାୟଣ ପଟ୍ଟନାୟକ ଏବଂ ଫୁଲବାଣୀରୁ ସୀମାଞ୍ଚଳ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।